ହ୍ୟାଲୋ my dear student, ସ୍ୱାଗତ କରୁଛି ତୁମମାନଙ୍କୁ ଶ୍ରୀ ଗଣେଶ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, କାରଣ ଆମେ ଯେଉଁ ଏଜୁକେସନାଲ୍ ପର୍ପଜ୍ ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବରେ, ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ ପିଲାମାନେ, ଦୀର୍ଘ 10 ଦିନ ପରେ ଆମେ ଆଜି ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆଜି ଏଇ ଭିଡ଼ିଓରେ ରହିବ ଆପଣ ତୁମମାନଙ୍କର ନୂଆ ଦଶମ ବ୍ୟାଚ୍, ଯାହାକି ରହିଛି 2022 ଆଉ 23 ପିଲାମାନଙ୍କର, 2022-23 ପିଲାମାନଙ୍କର ସିଲାବସ୍ କ'ଣ କଟିଛି, କ'ଣ ରହିଛି, କେତେ ମାର୍କ ପରୀକ୍ଷା ହେବ, କେମିତି ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ, କେଉଁ ଟାଇପ୍ରେ ପରୀକ୍ଷା ହେବ, ସେହି ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। କ'ଣ କ'ଣ ତୁମର ସବୁ ରହିଛି, କ'ଣ କଟିବ ଆଉ କେମିତି ପରୀକ୍ଷା ହେବ। ତ ପିଲାମାନେ, ଫାଷ୍ଟ ତ କହିଦେଉଛି, ଏଥରକ ଯେଉଁ ପରୀକ୍ଷା ହେବ ଏଥିରେ କୌଣସି ବିଷୟ କଟିବ ନାହିଁ। ପୂର୍ବବର୍ଷ ପିଲାଙ୍କ ଭଳି ତୁମର ମଧ୍ୟ FA 1, FA 2, FA 3, FA 4, summative assessment 1 ଆଉ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା କରାଯିବ। ପୂର୍ବ ବର୍ଷ ଯେମିତି ପିଲାମାନଙ୍କର FA 1 20 mark, FA 2 20 mark, FA 3 20 mark, FA 4 20 mark, ଏସବୁ ହିଁ ତୁମ ସ୍କୁଲରେ କରାଯିବ ଆଉ 20 ମାର୍କ ବିଶିଷ୍ଟ ପରୀକ୍ଷା ହେବ, ଯାହାକି ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କୋଶ୍ଚିନ୍ ଥିବ। ଆଉ SA 1, SA 2 ତ ତୁମେ ଜାଣିଥିବ। SA 1 ମାନେ ଆମେ ଯାହାକୁ ହାଫ୍ ଇୟର୍ଲି ଆଉ SA 2 ମାନେ ଆମେ ଯାହାକୁ କହୁଛୁ ମ୍ୟାଟ୍ରିକ୍ ବୋର୍ଡ଼ ଏକ୍ଜାମ୍। ତ ଏଇ ଦୁଇଟି ପରୀକ୍ଷା କଣ୍ଡକ୍ଟ କରାଯିବ। କେଉଁ କେଉଁ ବିଷୟ ତା ଦେହରେ ରହିଛି? ସାହିତ୍ୟର ଦେଖିପାରୁଥିବ ତୁମେମାନେ, ସାହିତ୍ୟ ସିନ୍ଧୁ ଓ ଆଧ୍ୟାତ୍ମିକ ବ୍ୟାକରଣ। ତ ପ୍ରଥମତଃ ରହିଛି ବନ୍ଦେ ଉତ୍କଳ ଜନନୀ। ନୂଆ ବିଷୟ ଆଡ଼୍ ହୋଇଥିଲା 2021 20ରେ ଆଡ଼୍, 21ରେ ଆଡ଼୍ ହୋଇଥିଲା। 2000 ସରି 2ରେ ଅଛି ଭୀମଙ୍କ ସିଂହନାଦ ରଡ଼ି, 3ରେ ଅଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ତାଙ୍କ ଜୀବନୀ ଓ ସାହିତ୍ୟ କୃତି, 4ରେ ଜନ୍ମଭୂମି, ଗଳ୍ପ କାଠ, ବ୍ୟାକରଣ, ବାକ୍ୟ ବିଚାର ଓ ରଚନା। ତ ଏତିକି ବିଷୟ ଆମେ ଏହି ଜୁଲାଇ ମାସ ପ୍ରଥମ କିମ୍ବା ଗଣେଶ ଗଣେଶ ସ୍କୁଲରେ ଅଗଷ୍ଟ ମାସ ପ୍ରଥମ, ସରି, ଜୁଲାଇ ମାସ ଶେଷ ସପ୍ତାହରେ ଏଇତକ ବିଷୟ ତୁମେ FA 1 ପରୀକ୍ଷାରେ ଦେବ। ତାକୁ ଭଲକି ପଢ଼ିବ। FA 1 ପରୀକ୍ଷାରେ ଜାଣିଥିବ ପିଲାମାନେ, FA 1ରେ ଭଲ କରିଥିଲେ ବୋଲି ସମସ୍ତଙ୍କ ମେଥଡ଼ 1ରେ ହିଁ ଭଲ ମାର୍କ ରହିଛି। ତ FA 1, FA 2, FA 3, FA 4 ଏଗୁଡ଼ାକୁ ବହୁତ ହି ସିରିୟସଲି ନେବ। ଆଉ ଯେଉଁ ପିଲା ବି କହୁଥିବେ 20 ମାର୍କ ଏକ୍ଜାମ୍ ଏଗୁଡ଼ା କ'ଣ, ଏହା ହିଁ ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ। ତ ୟାକୁ କେୟାରଫୁଲି ଦେବ। ଯାହାକି ଲେଖା ହେଇଛି ଯେ during last week of July 2022। ତ ଏଇଟା ଜୁଲାଇ ମାସ ଚାଲିଛି, ଏଇ ଶେଷ ସପ୍ତାହ ସୁଦ୍ଧା ତୁମମାନଙ୍କର ପରୀକ୍ଷା କରାଯିବ FA 1, କିମ୍ବା ଗୋଟେ ଗୋଟେ ବିଦ୍ୟାଳୟରେ ମଧ୍ୟ ଅଗଷ୍ଟ ପ୍ରଥମ ସପ୍ତାହରେ କରାଯିବ। କିନ୍ତୁ ଜୁଲାଇ ଶେଷ ସପ୍ତାହରେ ତୁମେ ଜାଣିଥାଅ ଯେ ସବୁ ସ୍କୁଲରେ କରାଯିବ। ତ ପାଠ ପଢ଼ାପଢ଼ି ଆରମ୍ଭ କରିଦିଅ। ତ FA 2 ଯାହାକି କରାଯିବ ଅକ୍ଟୋବର ମାସ ଶେଷ ସପ୍ତାହରେ, କେଉଁ କେଉଁ ବିଷୟ ପଡ଼ିବ? ପଦ୍ୟରେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ଗଦ୍ୟ ସଭ୍ୟତା ଓ ବିଜ୍ଞାନ, ଗଳ୍ପ କାଳର କପୋଳ ତଳେ, କାଳର କପୋଳ ତଳେ, ଏକାଙ୍କିକା ଫଲ୍ଗୁ, ବ୍ୟାକରଣ ସତ୍ୟବିଧି ସତ୍ୟବିଧି ଓ 7 ନମ୍ବରରେ। ତାପରେ ପଡ଼ିବ ତଥ୍ୟଭିତ୍ତିକ ବିବରଣୀ, କେବଳ ଅଭ୍ୟାସ ନିମନ୍ତେ। ବୁଝିଲ ତ? କେବଳ ଅଭ୍ୟାସ ନିମନ୍ତେ ତୁମେ କରିବ ଏଇଟା। 8ରେ ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ, ଯାହାକି FA 2 ତୁମେ ପରୀକ୍ଷା ଦେବ। ଯାହା କେଉଁଦିନ ଦେବ ନା ତୁମେ ଦେବ ଏଇଟା ଅକ୍ଟୋବର ମାସ ଶେଷ ସପ୍ତାହରେ। ବୁଝିଲ ତ ପିଲାମାନେ? ଅକ୍ଟୋବର ମାସ ଶେଷ ସପ୍ତାହରେ ପରୀକ୍ଷା ଗୁଡ଼ିକ ଦେବ। ତ ଏଇ ସବୁତକ ପରୀକ୍ଷାକୁ ତୁମେ ଯାହା ବିଷୟ FA 1 ଆଉ FA 2ରେ ପଡ଼ିଥିବ, ତାକୁ ତୁମେ SA 1ରେ ଦେବ। ବୁଝିଲ ତ ପିଲାମାନେ? SA 1ରେ ତୁମେ ଦେବ। ତ ଏତକ ତୁମେ ପଢ଼ିକି SA 1ରେ ତୁମେ ଏହାର କୁ ଏକ୍ଜାମ୍ ଦେବ। ସବୁ ଗଲା। ତାପରେ FA 2 ଆଉ FA 3, FA 4 କ'ଣ ଡିସେମ୍ବର ମାସ ଥାର୍ଡ଼ ସପ୍ତାହରେ ହେବ, ଥାର୍ଡ଼ ୱିକ୍ରେ ତୁମର ହେବ FA 3 December, ଆଉ FA 4 ହେବ ତୁମର ଫେବୃଆରୀ ମାସରେ FA 4, ଫେବୃଆରୀ ମାସ ସେକେଣ୍ଡ ସପ୍ତାହରେ FA 4। ଏଥରକ ପରୀକ୍ଷାକୁ ଶୀଘ୍ର ସାରିବା ପାଇଁ ପ୍ରସ୍ତୁତି ଅଛି, ସେଥିପାଇଁ ଶୀଘ୍ର ଶୀଘ୍ର ଏକ୍ଜାମ୍ ହେବ। ଆଉ ଅକ୍ଟୋବର ମାସ ଶେଷ ସପ୍ତାହରେ ତୁମର SA 1 ପରୀକ୍ଷା କଣ୍ଡକ୍ଟ କରାଯିବ, ଆଉ ଫେବୃଆରୀ ଲାଷ୍ଟ ୱିକ୍ରେ ତୁମର SA 2 ପରୀକ୍ଷା କଣ୍ଡକ୍ଟ କରାଯିବ। SA 2ରେ କେବଳ ଏତିକି ପାଠ ହିଁ ତୁମେ ପଢ଼ିଥିବ।
କେବଳ ଏତିକି ପାଠ ହିଁ ତୁମେ ପଢ଼ିକି SA 2 ପରୀକ୍ଷା ଗୁଡ଼ିକ ଦେବ। ଯାହାକି ରହିଛି, ତୁମେ SA 2କୁ ଏତିକି ପଢ଼ିକି ତୁମେ ପରୀକ୍ଷା ଦେବ। ଯାହାକି ଅପଡ଼େଟ୍ ରହିଛି ମୋ ପାଖରେ। ଯଦି କିଛି ଭୁଲ ଅପଡ଼େଟ୍ ଦେଉଥିବି ତ ପିଲାମାନେ କ୍ଷମା କରିବ ଆଉ କମେଣ୍ଟ ସେକ୍ସନରେ କହିଦେବ, ସାର୍, ଏଇଟା ଭୁଲ ଅପଡ଼େଟ୍ ଆପଣ ଦେଇଛନ୍ତି, ଏହା ସଠିକ୍ ଅପଡ଼େଟ୍ ଏହା ହେବ, ତ ମୁଁ ତାକୁ ସୁଧାରି ଦେବି। ତ କିନ୍ତୁ ମୁଁ ଜାଣିଛି SA 2 ପରୀକ୍ଷା ତୁମେ ଏତିକି ପଢ଼ିକି ପରୀକ୍ଷା ଗୁଡ଼ିକ ଦେବ SA 2, ଯାହାକି ଫେବୃଆରୀ ମାସ ଶେଷ ସପ୍ତାହରେ ହେବ। ଏମିତି ସବୁ ବିଷୟର ତୁମକୁ ଦେଖାଇ ଦେଉଛି। ଏବେ ମୁଁ ଆଉ କହିବିନି କେଉଁ କେଉଁ ବିଷୟ ପଢ଼ିବ, ମୁଁ ଖାଲି ତୁମକୁ ଦେଖାଇ ଦେଉଛି। ତୁମେ ତା'ର ସ୍କ୍ରିନସଟ୍ ମାରିଦେବ, ନହେଲେ ମୁଁ ତାକୁ ଟେଲିଗ୍ରାମ ଗ୍ରୁପ୍ରୁ ତାକୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ତୁମେ ଡିସ୍କ୍ରିପସନ୍ରେ ପାଇଯିବ। ଆଉ ଯେଉଁ ନାଇଁ ପିଲାମାନେ, ଦେଖୁଛି, ଦେଖାଉଛି। ତାପରେ ଇଂଲିଶ, ମୁଁ ଏଇଟା କାଢ଼ି ଦେଉଛି। ଦେଖ, English FA 1, FA 2, SA 1, FA 3, FA 4, SA 2. All things, then ସବୁ ବିଷୟ, All Things Bright and Beautiful, A Letter to God, or At the High School, A Tiger in the House, Tense Revised, Type of Sentence, Subject Verb Agreement, Essay, Translation and Reporting. FA 1 ରେ। FA 2 ରେ ପଡ଼ିବ The Solitary Reaper, Festival of North East India, The Beggar, The Great Son of India. No question set in the examination for this topic. No question set. Question in ଏତେ ବି ପଡ଼ିବନି। No question set in the examination from this topic. ଏଥିରୁ କୋଶ୍ଚିନ୍ ପଡ଼ିବନି ପିଲାମାନେ, ବୁଝିଲ ତ? ଏଥିରୁ କୋଶ୍ଚିନ୍ ପଡ଼ିବନି ଗ୍ରେଟ୍ ସନ୍ ଇଣ୍ଡିଆରୁ। କିନ୍ତୁ ପଡ଼ିଥିବ SA 1 କି SA 2ରେ ପିଲାମାନଙ୍କର ପଡ଼ିଯାଇଥିଲା ଏ ବର୍ଷ ଦଶମ ପିଲାମାନଙ୍କ, ସେ ଭାରି ହଇରାଣ ହୋଇଥିଲେ, ପଡ଼ିଥିବ। ନନ୍ ଫାଇନାଇଟ୍ ଭର୍ବ ଫର୍ମସ୍, ତାପରେ preposition, letter and application, unseen passages। ଏତକ ପଢ଼ି ତୁମେ SA 1 ପରୀକ୍ଷା ଦେବ। ଆଉ SA 2, Air Pollution, a Hidden Menace, Village Song, The Flower School, The Village Judge, The Grain as Big as a Hen's Egg. ତାପରେ ଗ୍ରାମାର ନୂତନ ବିଷୟ ଯୋଡ଼ି ହେଇଛି ପିଲାମାନେ, ମୁଁ ଜାଣିଥିବ। ତ ଦେଖିଲ ତୁମେମାନେ, ଏତିକି ପଢ଼ି ତୁମେମାନେ SA 2 exam ଦେବ। ତ ଏଇଟା ଇଂଲିଶରେ ତୁମେ ସ୍କ୍ରିନସଟ୍ ମାରି ନେଇପାରିବ, ନହେଲେ ମୁଁ ତୁମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ତ ତାପରେ ଏଇଟା ଅଛି ସଂସ୍କୃତର। ଦେଖ ପିଲାମାନେ, ମୁଁ ରଖିଲି, ତାକୁ ତୁମେ ସ୍କ୍ରିନସଟ୍ ମାରିଦିଅ। ସଂସ୍କୃତ ଗଲା ପିଲାମାନେ। ସଂସ୍କୃତରେ କ'ଣ କ'ଣ ପଡ଼ିବ ନା SA 1, FA 1, ସୁଶିଷ୍ୟ ଅଭିମନ୍ୟୁ, ସୁଶିଷ୍ୟ ଶିଶୁ ବାତ୍ସଲ୍ୟମ। ତ ଅନୁଚ୍ଛେଦ 3, 4, 5 ପଡ଼ିବ FA 1ରେ। ବ୍ୟାକରଣ, ସ୍ତ୍ରୀ ପଦ୍ୟ, ଅନୁବାଦ, ସନ୍ଧି, କାରକ ବିଭକ୍ତି। ଗଦ୍ୟରୁ ସନ୍ଧି ପଡ଼ିବ, ଗଦ୍ୟରୁ କାରକ ବିଭକ୍ତି ପଡ଼ିବ। ତ ଶିଶୁଷ୍ୟ ଅଭିମନ୍ୟୁ ତାର କାରକ ବିଭକ୍ତି ଆଉ ଏକା ସନ୍ଧି ପଡ଼ିବ। FA 2ରେ, ସରି ପିଲାମାନେ, FA 2ରେ ଗଦ୍ୟ 1, ସିଂହ ଶୃଗାଳ ଶିଶୁକଥମ ଶିଶୁକଥା ସୀତା ବନଗମନମ ପଦ୍ୟରେ ପଡ଼ିବ। ଅନୁଚ୍ଛେଦରେ 3, 4 ପଡ଼ିବ। ଏଠି ତ 3, 4 ଦେଲା, ଏଠି ପୁଣି 3, 4 କ'ଣ ଦେଉଛି? ତ କ'ଣ ତ୍ରୁଟି ଅଛି ବୋଧେ, ମୁଁ ଜାଣିନି ପିଲାମାନେ ଠିକ୍ସେ, ତମେ ଦେଖିବ। ତ ବହି ବିଷୟ ଦେଖିଦେଲେ କ'ଣ କ'ଣ କ୍ରମ ଅନୁସାରେ ତମେ ପଢ଼ିବ, ସ୍କ୍ରିନସଟ୍ ମାରି ଦେଇଥାଅ ଆକୁ। ତାପରେ ହିନ୍ଦୀ ପିଲାଙ୍କ ପାଇଁ ଏତକ ଯାହା ବି ତୁମର ରହିଛି, ତମେ ଏହାକୁ ପଢ଼ିବ। ସ୍କ୍ରିନସଟ୍ ମାରିଦିଅ ପିଲାମାନେ ହିନ୍ଦୀ ପିଲାଙ୍କର। ଏହା ହେଉଛି ମେନ୍ ପାଠ, ଯାହାକି ଗଣିତ। ଏଥର ଗଣିତ ତୁମମାନଙ୍କ ପାଇଁ କଷ୍ଟକର ହୋଇପାରେ ପୂର୍ବ ବର୍ଷ ପରି। ସରଳ ସମୀକରଣ, ପରିସଂଖ୍ୟନ, ମାଧ୍ୟମିକ ଜ୍ୟାମିତିରେ ପଡ଼ିବ ବୃତ୍ତ, ପରିମିତି 5.1 to 5.3 and 5.10। ବୀଜଗଣିତ, ସ୍ଥାନକ ଜ୍ୟାମିତି, ମାଧ୍ୟମିକ ଜ୍ୟାମିତି, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ହେଉଛି ପଡ଼ିବ 4.1 and 4.8। ଯାହା ତୁମ ବହିରେ ସବୁ ଥିବ, ତୁମେ ତାକୁ ନେଇକି ପଢ଼ିବ। ତ ଏତକ ତୁମେ ସ୍କ୍ରିନସଟ୍ ମାରିଦିଅ। ମ୍ୟାଥ୍। ଏହା ହେଉଛି ସାଇନ୍ସ। ସାଇନ୍ସ ସବୁ ବିଷୟ ପଡ଼ିବ ପିଲା, ସାଇନ୍ସ ଆଉ କିଛି କଟାକଟି ନାହିଁ। ସାଇନ୍ସ ଏଥର ସବୁ ସମ୍ପୂର୍ଣ୍ଣ ପଡ଼ିବ। ତ ଏଥର ପିଲାମାନେ ତମେ କଷ୍ଟ କରିବାକୁ ପଡ଼ିବ, କଷ୍ଟ ନ କଲେ କୃଷ୍ଣ ମିଳିବ ନାହିଁ। ଏଥର ଯେମିତି ରେଜଲ୍ଟ ହେଇଛି, ଆରଥରକ ସେମିତି ରେଜଲ୍ଟ ହେବାର ଆଶା ଅଛି। ଆଶାକୁ ତୁମେ ବଜାୟ ରଖିବ।
ସ୍କ୍ରିନସଟ୍ ମାରିଦିଅ ପିଲାମାନେ, କହିହେବନି ଏତେ ଭିଡ଼ିଓ ବହୁତ ଲମ୍ବା ହୋଇଯିବ। ଇତିହାସ ଭୂଗୋଳର ଏତିକି ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ଇତିହାସ ଭୂଗୋଳ ବି କିଛି ଏମିତି କଟିନାହିଁ। ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ, ଯାହାର ଫାର୍ଷ୍ଟ ଲାଙ୍ଗୁଏଜ ହିନ୍ଦୀ ସେ ଏଠୁ ପାରିବ। ବଙ୍ଗାଳୀ ଏଛାଡ଼ା ଆମର ତ ଯେତିକି ରହିଲା ଇତିହାସ। ତ ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, କିଛି ଇନଫର୍ମେସନ୍ ଦେଇଛି ତୁମମାନଙ୍କୁ, ତାହେଲେ
ଚ୍ୟାନେଲ୍ ଭିଡ଼ିଓକୁ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ କଲ୍ ସେଟ୍ କରିଦେବା।
ବ୍ୟାକଗ୍ରାଉଣ୍ଡରେ ଯାହା ବି ତୁମକୁ କିଛି ଡିଷ୍ଟର୍ବ ହେଉଛି, ତୁମେ କ୍ଷମା କରିବ। ରହୁଛି, ଜୟ ଜଗନ୍ନାଥ।